ତ ସେ ବି ଆସିଥିଲେ ଆମ ଡିପାର୍ଟମେଣ୍ଟକୁ ଟକ୍ ଦେବାକୁ। ତ ସେବେଠୁ ମାନେ ମୁଁ ତାଙ୍କୁ ବହୁତ ମାନେ ପ୍ରେଜ୍ କରେ। ତ ତାପରେ ଆଜି ତାଙ୍କ ମୁଭି ପାଇଁକି ବି ବହୁତ ଏକ୍ସାଇଟେଡ୍ ଥିଲି ଆଉ ଆଜି ଦେଖିକିନା ମାନେ ଲାଗିଲା କି ଏଇଭଳିଆ ମୁଭି ବନିବା ଦରକାର ଆଉ this movie deserves a national award. Thank you.
Shruti ମହାପାତ୍ରଙ୍କ ସହିତ ମୁଁ ବହୁତ ଦିନରୁ ପରିଚିତ ଆଉ ତାଙ୍କୁ ପିଙ୍କି ନାନୀ ବୋଲି ଡକାଯାଏ, ଆମେ ଡାକୁ। ତାଙ୍କ ସାନ ଭଉଣୀକି ମୁଁ ପାଠ ପଢ଼ାଉଥିଲି, ତେଣୁ ତାଙ୍କ ସହିତ ମୁଁ ପରିବାର ସହିତ ଘନିଷ୍ଠ। ବହୁତ ଭଲ ଲାଗିଲା, ତାଙ୍କ ଲାଇଫ୍ ହିଷ୍ଟ୍ରି ଶୁଣିକି ବହୁତ ଖୁସି ଲାଗିଲା। ଆଉ ଏଇଭଳି ସମସ୍ତେ ଦୁର୍ବଳ ନ ହେଇକି ଆଗକୁ ଆଗେଇବା ଉଚିତ।
ମ୍ୟାମ୍ଙ୍କ ସାଙ୍ଗରେ ଆମେ ବହୁତ ଦିନରୁ ପରିଚିତ। ଆମେ ବି ଏଇ ପିଲାମାନଙ୍କ ଉପରେ କାମ କରୁଛୁ ଆଉ ତାଙ୍କର ପ୍ରେରଣା ଏତେ ଯେ ଆମ ତାଙ୍କ ପ୍ରେରଣା ପାଇଁ ହିଁ ଆମେ ଆଗକୁ ବଢୁଛୁ। ଆମ ପିଲାମାନେ ବହୁତ କାମ।
ଶ୍ରୁତି ମହାପାତ୍ରଙ୍କୁ ମୁଁ ଖୁବ୍ ଭଲ ଭାବେ ଜାଣେ। ୟେସ୍ we କ୍ୟାନ୍ର ସେ ଜଣେ ଚେଞ୍ଜ ଏଜେଣ୍ଟସ୍। କିନ୍ତୁ ସବୁଠୁ ବଡ଼ କଥା ମୁଁ ତରଙ୍ଗ ପ୍ରଡକ୍ସନକୁ ଏବଂ ବିଶେଷ କରି ସବ୍ୟଙ୍କୁ ଦେବି, ଏ ପ୍ରକାର ଗୋଟେ ବିଷୟବସ୍ତୁକୁ ଚଳଚ୍ଚିତ୍ରରେ ସମୀକରଣ କରିବା ଏବଂ ଅର୍ଚ୍ଚନାଙ୍କର ଅଭିନୟ ଏତେ ନିଖୁଣ ଆଉ ଶ୍ରୁତିଙ୍କର ଅର୍ଚ୍ଚିତାଙ୍କର ଅଭିନୟ ଏତେ ନିଖୁଣ, ଏତେ ଭଲ କି ସେ ନିଖୁଣ ଭାବରେ ଫୁଟେଇଛନ୍ତି ଶ୍ରୁତିଙ୍କର ଅଭିନୟକୁ ଏବଂ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଯେଉଁ ମେସେଜ ଦର୍ଶକଙ୍କ ପାଖକୁ ଯାଉଛି ତାହା ସମସ୍ତଙ୍କୁ ପ୍ରେରିତ କରିବ। ମୋତେ ତ ହଲ୍ ସାରା କନ୍ଦେଇ ରଖିଥିଲା। ଶ୍ରୁତି ଏତେ କଷ୍ଟ ସହିକି ଆଜି ଡିସେବିଲିଟିକୁ ଯେଉଁ ସର୍ବଭାରତୀୟ ସ୍ତରରେ ଡିସେବିଲିଟି ଆନ୍ଦୋଳନର ଯେଉଁ ସ୍ତରକୁ ଆଣିଛନ୍ତି, ଡିସେବିଲିଟି ମାନଙ୍କୁ ଯେଉଁଭଳି ପ୍ରକାର ସରକାରଙ୍କ ତରଫରୁ ବର୍ତ୍ତମାନ ଦିବ୍ୟାଙ୍ଗ ନାମ ଦେଇ ଯେଭଳି ପ୍ରକାର ସୁବିଧା ସୁଯୋଗ କରାଯାଉଛି, ତାହା ବହୁତ ଭଲ। ମୁଁ ଏହି ପରିପ୍ରେକ୍ଷୀରେ ଗୋଟିଏ କଥା କହିବି। ଆଜି ଏହି ଉତ୍କଳ କନିକାର ପିଭିଆରକୁ ଆସିଥିଲୁ, କିନ୍ତୁ ଚଳଚ୍ଚିତ୍ରମାନଙ୍କର ମଧ୍ୟ ର୍ୟାମ୍ପ ହେବା ଦରକାର, ଯାହାଫଳରେ ଭିନ୍ନକ୍ଷମମାନେ ମଧ୍ୟ ଆସି ଚଳଚ୍ଚିତ୍ର ଦେଖିପାରିବେ। ମୁଁ ଏ ବିଷୟରେ ଅବସରରେ ଶ୍ରୁତିଙ୍କୁ ଏବଂ ଅର୍ଚ୍ଚିତାଙ୍କୁ ଦୁଇ ଜଣଙ୍କୁ ହୃଦୟରୁ ଅତ୍ୟନ୍ତ କୃତଜ୍ଞତା ଜଣାଉଛି, ଯେଉଁ ପ୍ରକାର ମେସେଜ ସେ ଆମ ସମସ୍ତଙ୍କୁ ଦେଇଛନ୍ତି।